ଜ୍ୟୋତ୍ସ୍ନାରାଣୀ ସେଠୀ।
କଣ ଏଠି କଣ ପାଇଁ ଧାରଣା ଦେଇଛନ୍ତି?
ସାର୍, ମୁଁ ଆଜିକି 30-40 ବର୍ଷ ହେଲା କାମ କଲିଣି। ଏମିତି ବହୁତ କମ୍ପାନୀ ଯାଇଛନ୍ତି ବିକା କିଣା କରି, କଣ୍ଟ୍ରାକ୍ଟ ବି ବହୁତ ଯାଇଛନ୍ତି। ମୁଁ ଆଜି ଆମ 40 ବର୍ଷ ହେଲା କାମ କଲିଣି। ମୁଁ ସାର୍ ଅନମ୍ୟାରେଜ ଝିଅ। ମୁଁ ମୋ ମା, ଭଉଣୀ, ମୋ ଭାଇମାନଙ୍କୁ ମୋ ମଣିଷ କରିକି ଏଇଠି କର୍ମ କରିକି ନେଇ। ଆମର ପିଏଫ ଭରିଲାନି, ପ୍ରତିବାଦ କଲେ ସିଏ ଲୋକ ଲଗେଇ ମାରିଲା। ଆମର ଜଣେ ଲୋପା ମ୍ୟାଡାମ, ସଶିତା ମ୍ୟାଡାମ ଅଛନ୍ତି। ଝାଡା ଗଲେ ଟର୍ଚର କରିବେ, ପରିସ୍ରା ଗଲେ ଟର୍ଚର କରିବେ। ଯଦି ଖାଇବି 5 ମିନିଟ ଲେଟ୍ ହେଇଯିବ, ତା ଦେହ ଟର୍ଚର କରିବେ। ଆମେ ତାକୁ ସବୁ ମୁଣ୍ଡ ପାତି ସହିକିରି ତଥାପି କାମ କରୁଥିଲୁ ଆମ ପରିବାରକୁ ଲାଗି। ଆଜି ଇଏ ମାଧବନ ଆସି ସେ କଣ୍ଟ୍ରାକ୍ଟ ମଲ୍ଲିକକି ଧରି ଏ ଯାତ୍ରା କରି, ମହାଭାରତ କରି ଆମ ଦାନା ପାଣି ମାରିଛି। କହୁଛି ମୁଁ ଏ ପିଲାଙ୍କୁ ନେବିନି। କଣ ଆମର ଦୋଷ ଅଛି? ମୁଁ ଏତିକି ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆମର ଶିଳ୍ପ ମନ୍ତ୍ରୀକି କହୁଛି, ଆମେ ଲୋକାଲ ଏରିଆ ପିଲା, ଗରିବ ଲୋକ, ଏଇଠି କାନ୍ଦି ବୋବାଇ ଖରାରେ ଆଜି ମରୁଛୁ। ମୁଁ ଏତିକି ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି କହୁଛି, ମୋ ପରିବାରକୁ ମୁଁ ପୋଷୁଥିଲି ଏଇଠି ନେଇକି, ସେ ଯୋଉ ଅତ୍ୟାଚାର ଅନ୍ୟାୟ ଯୋଉ କରିଛି ଗରିବଙ୍କ ଲାଗି, ସରକାର ତା ପାଇଁ କିଛି ନାହିଁ କିଛି କରୁ।
ଧାରଣା ରହିବ?
ଧାରଣା ଯେପର୍ଯ୍ୟନ୍ତ ଫାଇନାଲ ନ ହଉଛି, ଆମ ଦାବି ପୂରଣ ନ ହଉଛି, ସେ ପର୍ଯ୍ୟନ୍ତ ଆମେ ଏଇଠି କସ୍ମିନ ଖାଉଥିବୁ। ଆଉ ମୁଁ ଏତିକି ନିଷ୍ପତ୍ତି ନେଇଛି, ଜଗନ୍ନାଥଙ୍କୁ ଡାକି କହୁଛି, ମୁଁ କିରୋସିନି ତେଲ ଆଣିବି, ଏଇଠି 20 ଆଉ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରି କହୁଛି, ଇଏ ଗରିବ ଲୋକ ମରିବା ପୂର୍ବରୁ ତାଙ୍କୁ ରକ୍ଷା କର, ତମର କର୍ତ୍ତବ୍ୟ।
ପ୍ରକାଶ ତ୍ରିପାଠୀ, ସଭାପତି, ଇଷ୍ଟକୋଷ୍ଟ ବ୍ରୁୱେରିଜ ଏମ୍ପ୍ଲୟିଜ ୟୁନିୟନ। 7 ମାସ ତଳେ ମ୍ୟାନେଜମେଣ୍ଟ ଆଉ ଶ୍ରମିକମାନଙ୍କ ମଧ୍ୟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେୟାକୁ ଆଧାର କରି ମ୍ୟାନେଜମେଣ୍ଟ 21 ଜଣଙ୍କୁ ସସ୍ପେଣ୍ଡ କରିଥିଲା। ଗତ ଡିସେମ୍ବର ମାସରେ ଏଡିଏମ୍ ମହୋଦୟ, ଏଏସ୍ପି ମହୋଦୟ, ଆଇଆଇସି ମହୋଦୟଙ୍କ ଉପସ୍ଥିତିରେ ଫାଇନାଲ ହେଲା ଯେ 10 ଜଣ ପିଲାଙ୍କୁ ତୁରନ୍ତ ନିଯୁକ୍ତି ଦେବା ସହିତ ବାକି 13 ଜଣ ପିଲାଙ୍କୁ 2 ମାସ ଭିତରେ ନିଯୁକ୍ତି ଦେବେ। କିନ୍ତୁ ଅଦ୍ୟାବଧି 3 ମାସ ବିତିଗଲାଣି। ଏମାନେ ପ୍ରଶାସନ କଥା ଶୁଣୁନାହାନ୍ତି, ୟୁନିୟନ କଥା ଶୁଣୁନାହାନ୍ତି। ତେଣୁ ଏଇ ଯୋଉ ଗରିବ ଲୋକ 7 ମାସ ରହିଲେଣି, ତାଙ୍କ ପିଲାପିଲି ଚଳିବେ କେମିତି? ତେଣୁ ଆଜି ଏଇସବୁ ଦାବିକୁ ନେଇ ଆମେ ଏଠି ଧାରଣା ଦେଇଥିଲୁ ଏବଂ ଧାରଣା ଦେଇଛୁ ମଧ୍ୟ, ଯେପର୍ଯ୍ୟନ୍ତ ଆମର ତିନି ଗୋଟି ଦାବି। ଗୋଟେ, ଯୋଉ 13 ଜଣ ପିଲାଙ୍କୁ ଦୀର୍ଘ ବର୍ଷ ହେଲା କାମ କରୁଥିଲେ, ତାଙ୍କୁ 7 ମାସ ହେଲା ବିଦାୟ କରିଛନ୍ତି, ପ୍ରଶାସନ କଥା ମାନି ସେ 13 ଜଣଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଏବଂ ଏଠି ଗୋଟେ ଇଷ୍ଟକୋଷ୍ଟ ବ୍ରୁୱେରିଜ ଆରମ୍ଭ ହେଲା ଦିନଠାରୁ ଯୋଉ ବିୟର ଏବଂ ମଲ୍ଟ ଅନଲୋଡ ହୁଏ, ସେ ମାମୁଲି ପଇସା ଯୋଉ ଶ୍ରମିକମାନେ ଅନଲୋଡ କରନ୍ତି, ସେମାନେ ଗାଡି ପଇସା ନିଅନ୍ତି। କିନ୍ତୁ ଇଏ କମ୍ପାନୀ ଆସିଲା, କାର୍ସ କମ୍ପାନୀ ଆସିଲା ପରେ ସେଇ ପଇସାଟା, ମାମୁଲି ପଇସାଟାକୁ ଶ୍ରମିକ ନ ଦେଇ ମ୍ୟାନେଜମେଣ୍ଟ ଅଧିକାରୀ ମାନେ ଖାଇଯାଉଛନ୍ତି। ତେଣୁ ଆମର ଏ ଦୁଇ ଗୋଟି ଦାବି ପୂରଣ ହେବା ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲିବ ଏବଂ ଯେପର୍ଯ୍ୟନ୍ତ ସେ ଦାବି ନ ମାନୁଛନ୍ତି, ସେପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତ୍ୟାହାର କରାଯିବ ନାହିଁ।